ପ୍ରୋଜେକ୍ଟ ଆସିଛି, ଯେଉଁ ପିଲାମାନେ ନୂତନ ନୂତନ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ସାଇନ୍ସର ସମାଜ ପ୍ରତି କ'ଣ ଅଛି କର୍ତ୍ତବ୍ୟ ଏବଂ ସାଇନ୍ସ କେମିତି ଆଗକୁ ଡେଭଲପ୍ ହୋଇପାରିବ, ଏବଂ ଏ ଯେଉଁ ପ୍ରୋଜେକ୍ଟରେ ବିଭିନ୍ନ ଯେଉଁ ପିଲାମାନେ ଆଣିଛନ୍ତି, ନୂଆ ନୂଆ ଚିନ୍ତାଧାରା ନେଇକି ଆସିଛନ୍ତି, ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁ ପିଲାମାନେ ଏତେ ଦୂରରୁ ଜିଲ୍ଲା ସାରା ଆସିଛନ୍ତି। ଏବଂ ଆଗାମୀ ଭବିଷ୍ୟତ ଯେଉଁ ପିଲାମାନଙ୍କର ଆମର ନିଶ୍ଚିତ ଆଗକୁ ଯିବ। ଏହାଦ୍ୱାରା ସମାଜରେ ସାଇନ୍ସର ଯେଉଁ ଅଛି ଇନଭଲଭମେଣ୍ଟ ଆହୁରି ବଢ଼ିବ।
କୁନି କୁନି ବୈଜ୍ଞାନିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା। ଭଦ୍ରକ ଜିଲ୍ଲାର ବହୁଦରଡ଼ା ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ। ଭଦ୍ରକର ଡିଓ ଶ୍ରୀଯୁକ୍ତ କପିଳେନ୍ଦ୍ର ମିଶ୍ର ସଭା ପରିଚାଳନା କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଏତଦ୍ବ୍ୟତୀତ ADO Deepak Padhi, Bhadrak block chairman Urmila Nayak, vice chairman Mukund Samal ଏବଂ ଭଦ୍ରକ ଜିଲ୍ଲା ସାଇନ୍ସ ସୁପରଭାଇଜର ତଥା ବହୁଦରଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ପିଲାମାନେ ଅତିଥି ସତ୍କାର କରିବା ସହିତ ପ୍ରାରମ୍ଭିକ ସଙ୍ଗୀତ ମଧ୍ୟ ପରିବେଷଣ କରିଥିଲେ। ଇନ୍ସପାୟାର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା କୁନି କୁନି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାର ଉନ୍ମୋଚନ କରିବା। ମୋଟ 7ଟି ବ୍ଲକରୁ 189ଟି ପ୍ରୋଜେକ୍ଟ ଆସିଥିଲା ବେଳେ 19 ଜଣ ରାଜ୍ୟସ୍ତରକୁ ମଧ୍ୟ ଉନ୍ନୀତ ହୋଇଛନ୍ତି। ଏମାନଙ୍କୁ ସହଯୋଗ କରିଥିବା ଗାଇଡ଼ ଶିକ୍ଷକମାନଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦେଇଥିଲେ ଅତିଥିବୃନ୍ଦ।
ପ୍ରୋଜେକ୍ଟ ଆସିଛି, ଯେଉଁ ପିଲାମାନେ ନୂତନ ନୂତନ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ସାଇନ୍ସର ସମାଜ ପ୍ରତି କ'ଣ ଅଛି କର୍ତ୍ତବ୍ୟ ଏବଂ ସାଇନ୍ସ କେମିତି ଆଗକୁ ଡେଭଲପ୍ ହୋଇପାରିବ, ଏବଂ ଏ ଯେଉଁ ପ୍ରୋଜେକ୍ଟରେ ବିଭିନ୍ନ ଯେଉଁ ପିଲାମାନେ ଆଣିଛନ୍ତି, ନୂଆ ନୂଆ ଚିନ୍ତାଧାରା ନେଇକି ଆସିଛନ୍ତି, ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁ ପିଲାମାନେ ଏତେ ଦୂରରୁ ଜିଲ୍ଲା ସାରା ଆସିଛନ୍ତି। ଏବଂ ଆଗାମୀ ଭବିଷ୍ୟତ ଯେଉଁ ପିଲାମାନଙ୍କର ଆମର ନିଶ୍ଚିତ ଆଗକୁ ଯିବ। ଏହାଦ୍ୱାରା ସମାଜରେ ସାଇନ୍ସର ଯେଉଁ ଅଛି ଇନଭଲଭମେଣ୍ଟ ଆହୁରି ବଢ଼ିବ।
ବଣୁ ସେ ଆପଣଙ୍କୁ ସଂକ୍ଷିପ୍ତ ଏତିକି ଆଜିକା।
ବାହାର ଜିଲ୍ଲାରୁ ଆସିଥିବା ପରୀକ୍ଷକମାନେ ପିଲାମାନଙ୍କର ଷ୍ଟଲରୁ ଷ୍ଟଲ ବୁଲି ପିଲାମାନଙ୍କୁ ଏବଂ ସେମାନଙ୍କର ପ୍ରୋଜେକ୍ଟ ଗୁଡ଼ିକୁ ପରୀକ୍ଷା କରିଥିଲେ। ପିଲାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିବା ସହିତ ସେମାନଙ୍କ ମନ ଭିତରେ ନୂତନ ବୈଜ୍ଞାନିକ ଭାବନା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଶେଷରେ ସମସ୍ତ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ସଭା ମଧ୍ୟ ସାଙ୍ଗ କରାଯାଇଥିଲା। ସର୍ବଶେଷରେ ପିଲାମାନଙ୍କୁ ଟ୍ରଫି, ସାର୍ଟିଫିକେଟ୍ ଦେବା ସହ ଉନ୍ନୀତ ହୋଇଥିବା ପିଲାମାନଙ୍କୁ ମଧ୍ୟ ଜାତୀୟ ସ୍ତରରେ କିପରି କରିପାରିବେ ସେଥିପ୍ରତି ସେମାନଙ୍କୁ ବୁଝାଇବା ସହ ଧନ୍ୟବାଦ ଦିଆଯାଇଥିଲା।